ନା, ସାର୍, ଗୋଟେ ମେସିନ୍ଟେ ସାର୍ ପଡ଼ି ରହୁଛି, ଆମେ ଚାଲୁ କରିପାରୁନୁ ସାର୍। ସାର୍, ଦୁଃଖ କଥା ନୁହେଁ କହିଲେ ଆପଣ ମୋତେ?
ମୁଁ ବୁଝୁଛି, ଆପଣଙ୍କ କଥା ବି ଠିକ ଅଛି।
ସାର୍।
ଆପଣଙ୍କ ଲାଇନରେ ଆପଣ ଠିକ ଅଛନ୍ତି।
ହଁ ତ ସାର୍, ନା ସାର୍, ଅପରେଟର ଯଦି, ହଁ ସାର୍।
ଆମ ଜାଗାରେ ରହିକି ଚିନ୍ତା କରନ୍ତୁ କଣ କରିବେ।
କଥାବାର୍ତ୍ତା ଶୁଣିଲେ ତ? ସାଂସଦଙ୍କ ନୋମିନି ଥିବା ଦିନେଶ ଶର୍ମା ଓ ଆଇସିୟୁ ଦାୟିତ୍ୱରେ ଥିବା ହରେକୃଷ୍ଣ ରାୟଙ୍କ ଫୋନ୍ କଥାବାର୍ତ୍ତା। ଖତ ଖାଉଥିବା ଭେଣ୍ଟିଲେଟରକୁ ନେଇ ଆଇସିୟୁ ଦାୟିତ୍ୱରେ ଥିବା ଡାକ୍ତର କହୁଛନ୍ତି, ଆମ ଜାଗାରେ ରହି କଥାକୁ ଟିକେ ଚିନ୍ତା କରନ୍ତୁ। ଘଟଣାଟି ଏପରି, ଗତକାଲି ଜଣେ ସମ୍ପର୍କୀୟ ଗୁରୁତର ରୋଗୀଙ୍କ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଜେନେରାଲ ଆଇସିୟୁକୁ ଯାଇଥିଲେ ସାଂସଦଙ୍କ ନୋମିନି ଦିନେଶ ଶର୍ମା। ଭିତରେ କପଡ଼ା ଘୋଡ଼ାଘୋଡ଼ି ହୋଇ 10ଟି ଭେଣ୍ଟିଲେଟର ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଇସିୟୁ ଭିତରେ ଗୁରୁତର ରୋଗୀ ଭେଣ୍ଟିଲେଟର ପାଇଁ ଛଟପଟ ହେଉଥିବା ବେଳେ କନା ଘୋଡ଼ା ହୋଇଥିବା ଭେଣ୍ଟିଲେଟରକୁ ଦେଖି ସେଲ୍ଫି ନେଇ ଭାଇରାଲ କରିଥିଲେ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଦିନେଶ। ଫଟୋ ଭାଇରାଲ ପରେ ହସ୍ପିଟାଲରେ ହଇଚଇ, ଜିଲ୍ଲାପାଳଙ୍କ ତନାଘନା। କାରଣ ଜେନେରାଲ ଆଇସିୟୁରେ 16ଟି ବେଡ୍ ଥିବାରୁ କୌଣସି ବେଡ୍ରେ ଭେଣ୍ଟିଲେଟର ଲାଗିନଥିଲା। କିନ୍ତୁ ଆଜି ସକାଳୁ କେବଳ ବେଡ୍ ପାଖରେ ଭେଣ୍ଟିଲେଟର ଥୋଇ ଦିଆଯାଇଛି, କିନ୍ତୁ କୌଣସି ଭେଣ୍ଟିଲେଟର କାମ କରୁନି। ଶୁଣନ୍ତୁ ରୋଗୀଙ୍କ ସମ୍ପର୍କୀୟ ଓ କଥାକୁ ପ୍ରଘଟ କରିଥିବା ଯୁବକ ଦିନେଶ ଶର୍ମାଙ୍କ ବୟାନ।
ଆଜ୍ଞା, ଗତ ଜାନୁଆରୀ ମାସେ ପିଏମ୍ କେୟାର୍ସ ଫଣ୍ଡରୁ 25ଟା ଭେଣ୍ଟିଲେଟର ଓଡ଼ିଶା ଆପଣଙ୍କର ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜକେ ଆସିଥିଲା। କାଲି ମୁଁ ସନ୍ଧ୍ୟାରେ ଗୋଟେ ପେସେଣ୍ଟର ଗୋଟେ କଣ୍ଡିସନ୍ ଦେଖିକି ଆଇଲି, ତାକେ ପଚାରିଲି ତ ଭେଣ୍ଟିଲେଟର ଏଇନା ପୋଜିସନ୍ କାଣା ଅଛି କହିଲେ। ତ ସେ ଯେତେବେଳେ କହିଲା, ପେସେଣ୍ଟ ଆଟେଣ୍ଡର କହିଲା ଭେଣ୍ଟିଲେଟର ଏକା ନି ଚାଲବାର ଏଇନା, ତ ମୁଇଁ ବିଶ୍ୱାସ କରିପାରିଲିନି। ଯେହେତୁ ନର୍ସ ଯିଏ ଥିଲେ, ଦିଦି ଥିଲେ, ସେ କହିଲେ ହଁ, ଆକ୍ଚୁଆଲି ନି ଚାଲବାର। କାଇଁ ଥିଲେ ନି ଚାଲବାର, ମୁଇଁ ଯେତେବେଳେ ପଚାରିଲି ତାଙ୍କୁ, କୋଶ୍ଚିନ୍ କଲି, ସେ କହିଲେ ଯେହେତୁ ଆମର ଷ୍ଟାଫ୍ ନାଇଁନ, ସେଥିଲାଗି ଆମେ ଅପରେଟିଂ କରିବି ନାଇଁ ପାରବାର। ମୁଇଁ ଯେତେବେଳେ ଦେଖିଲି ଗଲି, ଫେର୍ ଦେଖିଲି ପଡ଼ିଛି ଭେଣ୍ଟିଲେଟର ମାନେ ପଡ଼ିଥିଲା ଏନ୍ତା ହିସାବେ। ସେଟା ଆଜି ସକାଳେ ଯେତେବେଳେ ଦେଖିଲେ, ଆଜି ସକାଳେ ନେଇକିନା ଜଷ୍ଟ ଥୋଇ ଦେଇଛନ୍। ଆପଣ ବର୍ତ୍ତମାନ ବି ପଚରାବେ ଇନ ଯେ ଚଡ଼ି ଅଛନ୍, ସେ ପଚାରିଲେ ସେ ଆପଣ କହିପାରିବେ କି ବର୍ତ୍ତମାନ କୋଉଟା ବି ଅପରେଟିଂ ନାଇଁ ଚାଲବାର ଏନେ। ସେଥିର୍ଲାଗି ମରିଜ ମାନେ ମୃତ୍ୟୁବରଣ ବି କରୁଛନ୍।
ସକାଳେ ଆଣିକରି ଦେଇଛନ୍ ତ ଭେଣ୍ଟିଲେଟର ନାଇଁ ଥିବାର ଫଳରେ ଅକାଳରେ ଲୋକ ମରିଯାଉଛନ୍ ଆଉ ଖର୍ଚ୍ଚାନ୍ତ ବି ହେଉଛନ୍ ଲୋକେ।
ତ ଭେଣ୍ଟିଲେଟର କିଏ ଆଣିକିରି ଆଇଲେ?
ଗୋଟେ ଜଣେ ଷ୍ଟାଫ୍ ଆଣିଥିଲେ, ନାଇଁ କିଛି ନାଇଁ ବୋଲେ ସେ ଆଣିଲେ, ରଖିଲେ ଆଉ ଯାଇଛନ୍।
କାଣା ନେଇଥାଇ?
ଇ ଭେଣ୍ଟିଲେଟର ନେଇଥାଇ।
ଏବେ କୋଭିଡ ଯନ୍ତ୍ରଣାରେ ଛଟପଟ ଲୋକେ। ପଶ୍ଚିମ ଓଡ଼ିଶାର ଅନ୍ୟତମ ମେଡିକାଲ ହବ୍ ବଲାଙ୍ଗୀର ସଦର ମହକୁମାର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ଏଠି କୋଭିଡ ରୋଗୀଙ୍କ ପାଇଁ 30ଟି ଭେଣ୍ଟିଲେଟର ବ୍ୟବସ୍ଥା ହୋଇଛି। ଠିକ୍ ସେମିତି ରାଜ୍ୟ ସରକାର ଓ କିମ୍ସ ମିଳିତ ଭାବରେ ଖୋଲିଥିବା କୋଭିଡ ହସ୍ପିଟାଲରେ 10ଟି ଭେଣ୍ଟିଲେଟର ରହିଛି। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ 8ଟି କାମ କରୁନାହିଁ, ବିଭିନ୍ନ କାରଣରୁ ଖରାପ ହୋଇଯାଇଛି, ତାକୁ ମରାମତି କରାଯାଉନାହିଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭେଣ୍ଟିଲେଟର ପଡ଼ି ରହିବା ଓ ଖରାପ ହେବାର ମୁଖ୍ୟ କାରଣ ହେଉଛି ଟେକ୍ନିସିଆନର ଅଭାବ। କର୍ମଚାରୀ ନଥିବାରୁ ଅଧିକାଂଶ ଭେଣ୍ଟିଲେଟର ଅଚଳ ହୋଇ ପଡ଼ି ରହୁଛି। ତେଣୁ ଗୁରୁତର ରୋଗୀଙ୍କ ପାଇଁ ଯଥେଷ୍ଟ ପରିମାଣର ଭେଣ୍ଟିଲେଟର ନଥିବାରୁ ଗୁରୁତର ରୋଗୀ ବରଗଡ଼, ସମ୍ବଲପୁର ଓ ଭୁବନେଶ୍ୱର ଯିବାକୁ ପଡୁଛି। କିନ୍ତୁ ହସ୍ପିଟାଲ ଅଧୀକ୍ଷକ ଛୁଟିରେ ଥିବାରୁ ଏନେଇ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ସିଡିଏମ୍ଓଙ୍କ କହିବା କଥା, ମୁଁ ଏ ସମ୍ପର୍କରେ ଅବଗତ ନୁହେଁ, ବୁଝିବି ଓ କାର୍ଯ୍ୟାନୁଷ୍ଠାନ ନେବି।
ହଁ, ଭେଣ୍ଟିଲେଟର ତ ବହୁତ ଜରୁରୀ ଆମର ଆଇସିୟୁ ସେଟଅପ୍ ପାଇଁ। ତ କ'ଣ ଜିନିଷଟା ତ ମୁଁ ଜାଣିନି, ମୁଁ ତ ଷ୍ଟେଟମେଣ୍ଟ ଦେବାଟା ଭଲ ନୁହଁ। ମୁଁ କଥା ହେଲା ବୁଝିବି ତାଙ୍କର।
କରୋନା ସହିତ ଯୁଦ୍ଧ ଲଢ଼ିବା ପାଇଁ ଦୁଇଟି ଯନ୍ତ୍ର ଅତି ଗୁରୁତ୍ୱପୂର୍ଣ୍ଣ, ଅକ୍ସିଜେନ୍ ସିଲିଣ୍ଡର ଓ ଭେଣ୍ଟିଲେଟର। ହେଲେ ଏଇଠି ମେସିନ୍ ଅଛି, ମଣିଷ ନାହାନ୍ତି। ଖତ ଖାଉଛି ଭେଣ୍ଟିଲେଟର। ଇଏ କେମିତିକା ବ୍ୟବସ୍ଥା? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।